ଯୁବକ ଝୁଲନ୍ତା ଶବ ଉଦ୍ଧାର ଘଟଣାକୁ ବିତିଗଲା 15 ଦିନରୁ ଉର୍ଦ୍ଧ୍ୱ ସମୟ। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ଘଟଣାକୁ ନେଇ ଆଜି ଶତାଧିକ ଗ୍ରାମବାସୀଙ୍କ ଥାନା ଘେରାଉ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଯୁବକଙ୍କ ରଜଦୋଳିରୁ ଝୁଲନ୍ତା ଶବ ଉଦ୍ଧାର ଘଟଣାକୁ ବିତିଗଲା 15 ଦିନ। ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଯୁବକଙ୍କୁ କେହି ମାରି ରଜଦୋଳିରେ ଝୁଲାଇଥିବାର ରହିଛି ପରିବାର ପକ୍ଷରୁ ବାଙ୍କୀ ଥାନାରେ ଲିଖିତ ଅଭିଯୋଗ। ଯେଉଁଥିପାଇଁ ଆଜି ସାହାଡ଼ପଦା ଅଞ୍ଚଳର ଶତାଧିକ ଗ୍ରାମବାସୀ ବାଙ୍କୀ ଥାନାକୁ କଲେ ଘେରାଉ। ଅଭିଯୋଗ, ସାହାଡ଼ପଦା ଗ୍ରାମର ଯୁବକ ଅନିଲ ବେହେରାଙ୍କୁ ରଜର ତୃତୀୟ ଦିନର ବିଳମ୍ବିତ ରାତିରେ ମା ବ୍ରହ୍ମାଇଙ୍କ ପୀଠରେ ଲାଗିଥିବା ରଜଦୋଳିରେ ମାରି କୁଆଡ଼େ ଟାଙ୍ଗି ଦେଇ ଚାଲି ଆସିଛନ୍ତି ଦୁର୍ବୃତ୍ତ। ପୋଲିସକୁ ଏନେଇ ପରିବାର ପକ୍ଷରୁ ଲିଖିତ ଏତଲା ଦିଆଯାଇଥିବା ବେଳେ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ରହିଥିବା କିଛି ବ୍ୟକ୍ତିଙ୍କ ନାମ ମଧ୍ୟ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ଅଦ୍ୟାବଧି ପୋଲିସର ଆଇନଗତ କାର୍ଯ୍ୟାନୁଷ୍ଠାନ ଶୂନ। ଯେଉଁଥିପାଇଁ ଏବେ ସନ୍ଦେହ ଘେରରେ ରହିଛି ବାଙ୍କୀ ପୋଲିସ ବୋଲି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ। ହତ୍ୟାକାରୀଙ୍କୁ ପୋଲିସ କୁଆଡ଼େ ଘଣ୍ଟ ଘୋଡ଼େଇ ରଖୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେପଟେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ବିତି ସାରିଛି 15 ଦିନ। କାହିଁକି ପୋଲିସ ରହିଛି ନୀରବ ବୋଲି ପ୍ରଶ୍ନ କରିଛନ୍ତି ବିକ୍ଷୋଭକାର। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି ମୁତୟନ। ବାଙ୍କୀରୁ ଅଜିତ ରାଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।